ବିକାଶ ମାନଚିତ୍ରରେ ଆଜି ଏକ ନୂଆ ଛବି ଓଡ଼ିଶା। କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ରାଜ୍ୟରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦୃଢ଼ ନେତୃତ୍ୱରେ ପ୍ରତିଟି କ୍ଷେତ୍ରରେ ପ୍ରତିଫଳିତ ହେଉଛି ପ୍ରଗତିର ପ୍ରତିଛବି।
ନୂଆପଡ଼ା ପଶ୍ଚିମ ଓଡ଼ିଶାର ଆଦିବାସୀ ବହୁଳ ଏକ ସୁନ୍ଦର ଜିଲ୍ଲା। ପ୍ରାକୃତିକ ଶୋଭାରାଜି ସହିତ ଜନଜାତି ଜୀବନ ଏହି ଅଞ୍ଚଳର ଅନନ୍ୟତା। ଆଜି ଡବଲ ଇଞ୍ଜିନ ସରକାରରେ ନୂଆପଡ଼ା ଜିଲ୍ଲାର ବିକାଶ ପାଇଁ ଆରମ୍ଭ ହୋଇଛି ନୂଆ ପର୍ବ।
ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ 64 କୋଟିରୁ ଅଧିକ ଟଙ୍କା ବ୍ୟୟରେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ନୂଆପଡ଼ାର ବିକାଶ ଯାତ୍ରାରେ ଯୋଡ଼ିବ ନୂଆ ଫର୍ଦ୍ଦ।
ଉନ୍ନତ ସ୍ୱାସ୍ଥ୍ୟ ସେବା ଆମ ସରକାରଙ୍କ ପ୍ରାଥମିକତା। ତେଣୁ ନୂଆପଡ଼ା ଜିଲ୍ଲାର ଜନସାଧାରଣଙ୍କୁ ଆଧୁନିକ ଚିକିତ୍ସା ସେବା ଯୋଗାଇ ଦେବା ସହିତ ଶିଶୁମାନଙ୍କ ସ୍ୱାସ୍ଥ୍ୟ ଓ ପୋଷଣ ପାଇଁ ଜିଲ୍ଲାର ବିଭିନ୍ନ ବ୍ଲକରେ ଖୋଲାଯାଇଛି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ସହିତ ଡେ କେୟାର ସବ୍ ସେଣ୍ଟର।
ନୂଆପଡ଼ା ବ୍ଲକର ସାଲିହା, ଆମାନାରା, କେନ୍ଦୁବାହାରା, ଖଡ଼ିଆଳ ବ୍ଲକର କୋଟାମାଲ, ଢଙ୍ଗସର, ସୁନାରୀ ସିକୁଆଁ ଓ ଦାବ୍ରି, କୋମନା ବ୍ଲକର ସମରସିଂ ଓ ସୁକୁଲିମୁଣ୍ଡି, ବୋଡେନ ବ୍ଲକର ସୁନାପୁର, ସିନାପାଲି ବ୍ଲକର ବ୍ରାହ୍ମଣୀଗୁଡ଼ା, ଘୁଚାଗୁଡ଼ା ଓ ନଙ୍ଗଲବୋର୍ଡଠାରେ ଏହି କେନ୍ଦ୍ର ଖୋଲାଯାଇଛି। ସେହିପରି ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ 80,96,000 ଟଙ୍କା ବ୍ୟୟରେ ବ୍ଲକ ଜନସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମିତ ହୋଇଛି।
ଜିଲ୍ଲାରେ ଶିକ୍ଷା ଭିତ୍ତିଭୂମିକୁ ଗୁରୁତ୍ୱ ଦେଇ ବିଭିନ୍ନ ସ୍କୁଲରେ ଅତିରିକ୍ତ ଶ୍ରେଣୀଗୃହ ତଥା ଛାତ୍ରାବାସ ଓ ଛାତ୍ରୀନିବାସ ନିର୍ମାଣ କରାଯାଇଛି। ନୂତନ ଶ୍ରେଣୀଗୃହ ନିର୍ମାଣ ହୋଇଥିବା ସ୍କୁଲ ଭିତରେ ରହିଛି ନୂଆପଡ଼ା ବ୍ଲକର କରଚୁଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଦିଆନପଡ଼ା ପ୍ରାଥମିକ ବିଦ୍ୟାଳୟ, ପରସଖୋଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସାହିପଲାସ୍ଥିତ ଶାସ୍ତ୍ରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ମାଗୁରପାଣି ଉଚ୍ଚ ବିଦ୍ୟାଳୟ। କୋମନା ବ୍ଲକର ସୁଆବାହାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସାଲେଭଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ କୋନାବିରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଖଡ଼ିଆଳ ବ୍ଲକର ଲଛିପୁର, ଖଲିଆମୁଣ୍ଡା ଓ କେନ୍ଦୁପାଟି ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବୋଡେନ ବ୍ଲକର ନାଗପଡ଼ା ଓ ବର୍ତ୍ତନସିଲ ପ୍ରାଥମିକ ବିଦ୍ୟାଳୟ।
ନୂଆପଡ଼ା ବ୍ଲକର ନେଗିପାଲି, କୋମନା ବ୍ଲକର ଝଗ୍ରାହି ଏବଂ ସିନାପାଲି ବ୍ଲକର ଟିମନପୁର ସ୍ଥିତ ପ୍ରତ୍ୟେକ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 100 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ନିର୍ମାଣ କରାଯାଇଛି। ସେହିପରି କୋମନା ବ୍ଲକର ମେଣ୍ଢାତାଲରେ ଏକ 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ କରାଯାଇଛି।
ଖଡ଼ିଆଳ ବ୍ଲକର ବିଭିନ୍ନ ପଞ୍ଚାୟତରେ 37ଟି ଗ୍ରାମରେ ଗୋଟାଏ ଲେଖାଏଁ ବନ ସୁରକ୍ଷା ସମିତି ଗୃହ ନିର୍ମାଣ କରାଯାଇଛି। ତା ଭିତରେ ରହିଛି ଲଛିପୁର, ରାଣୀପୁର, ଆର୍ତ୍ତତ୍ରାଣପୁର, ଚଚରାଭଟା, ନୂଆ ରାଜପୁର, ଲାଞ୍ଜି, ରୋହନପଦର, ଡୁମେରଜୋର, କେନ୍ଦୁଗୁଡ଼ା, ବରଗାଁ, ନରସିଂହପୁର, ଠେଲକୋଡୁଙ୍ଗୁରି, ବିରିଘାଟ, ଜୁନାପାଣି, ଗୁଡେଲବନ୍ଧ, ସାନମହେଶ୍ୱର, ଜୁନାନୀ, ସମସେରପଦର, ରାଣୀମୁଣ୍ଡା, ପଲମା, କୋଟାମାଳ, ଖମତାରାଇ, ଡୁଆଝର, ଭୀମାପଦର, କରଣ୍ଡୋବା, ଚାନ୍ଦଗିରି, ଢଙ୍କାସର, ଗୋଡ଼ତାଲ, ସରଧାପୁର, ଦେଓବାହାଲ, ରାଜାମୁଣ୍ଡା, ଝାଙ୍କରପଡ଼ା, ବାହାଲପଦର, କୋଦାଲଡୁଙ୍ଗୁରି, ଗୋଡ଼ଧୁଆପଦର, ତୁଳସୀପଦା, ଉପରପିଟା ଗାଁ। ସେହିପରି କୋମନା ବ୍ଲକର ଲୋହଣ୍ଡପାଲି, ବାବୁପାଲି, ମାଠିଆପଦର ଏବଂ କଣ୍ଟାପଡ଼ା ଗାଁରେ ଗୋଟିଏ ଲେଖାଏଁ ବନ ସୁରକ୍ଷା ସମିତି ଗୃହ ନିର୍ମାଣ କରାଯାଇଛି। ବୋଡେନ ବ୍ଲକର ଝୋଲାପଡ଼ା, ଆମେରା, ଦାବ୍ରି, ରୋକାଲ, ତାରାପୁର, କାମପୁର, ପଲସଦାରେ ନିର୍ମାଣ ହୋଇଛି ଗୋଟାଏ ଲେଖାଏଁ ବନ ସୁରକ୍ଷା ସମିତି ଗୃହ।
ନୂଆପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ସଂଯୋଗ କରୁଥିବା ରାସ୍ତାର ଉନ୍ନତିକରଣ ସହିତ କଂକ୍ରିଟ, ବିଟୁମିନ୍ ଏବଂ ପେଭର ବ୍ଲକ ରାସ୍ତା ନିର୍ମାଣ କରାଯାଇଛି। ଏହାଫଳରେ ନୂଆପଡ଼ା, ବୋଡେନ, ସିନାପାଲି ଏବଂ କୋମନା ବ୍ଲକରେ ଗମନାଗମନ ଅଧିକ ସୁଗମ ହୋଇପାରିବ।
ନୂଆପଡ଼ାଠାରେ ପ୍ରାୟ 1 କୋଟି ଟଙ୍କା ବ୍ୟୟରେ ଜିଲ୍ଲାସ୍ତରୀୟ ମିଶନ ଶକ୍ତି ଭବନ ନିର୍ମିତ ହୋଇଛି। ମହିଳା ଓ ଶିଶୁ ବିକାଶ ପାଇଁ ନୂଆପଡ଼ା ବ୍ଲକର ପାସାମାରାଠାରେ 12 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି ଅଙ୍ଗନବାଡ଼ି କେନ୍ଦ୍ର।
କୋମନା ବ୍ଲକର ଡୁଙ୍ଗୁରିପାଲି ନଦୀସ୍ଥିତ ଚେକ୍ ଡ୍ୟାମ୍ ନିକଟରେ ଏବଂ ସିନାପାଲି ବ୍ଲକ ମହ ଗାଁର ବଡ଼ବନ୍ଧ ଟାଙ୍କି ନିକଟରେ ଗାଧୁଆ ତୁଠ ଏବଂ ଚେଞ୍ଜିଂ ରୁମ୍ ନିର୍ମାଣ କରାଯାଇଛି। ସେହିପରି ବୋଡେନର ଆଶ୍ରମପଡ଼ା ଟାଙ୍କି ନିକଟରେ ଲୋକଙ୍କ ସୁବିଧା ପାଇଁ ଗାଧୁଆ ତୁଠ କରାଯାଇଛି।
ଜିଲ୍ଲାର ବିଭିନ୍ନ ସ୍ଥାନରେ ମୋଟ 4ଟି ମୁଖ୍ୟମନ୍ତ୍ରୀ ସଭାଗୃହ ସହିତ ବୋଡେନ ବ୍ଲକର ଖଇରା ଗାଁରେ ଏକ ଗୋଷ୍ଠୀ କେନ୍ଦ୍ର ନିର୍ମାଣ କରାଯାଇଛି। ସିନାପାଲି ବ୍ଲକର ନଙ୍ଗଲବୋର୍ଡ, ଘଣ୍ଟିଗୁଡ଼ା ଏବଂ କୁସୁମଜୋରରେ ନିର୍ମିତ ହୋଇଛି ପଞ୍ଚାୟତ ସ୍ତରୀୟ ମହାସଂଘ ସଭାଗୃହ।
ଜଙ୍ଗଲ ସୁରକ୍ଷା ପାଇଁ ନୂଆପଡ଼ା ବ୍ଲକର ଗୋଧସ, କୋମନା ବ୍ଲକର ଚକଲା, କୋମନା ବ୍ଲକର ଖରଲଧସଠାରେ 3ଟି ୱାଚ୍ ଟାୱାର ଏବଂ ଧାକଲିଠାରେ ବନ ବିଭାଗର କର୍ମଚାରୀଙ୍କ ପାଇଁ ଗୋଟିଏ ବାରାକ୍ ନିର୍ମାଣ କରାଯାଇଛି।
ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ପରିକଳ୍ପିତ ଜନକଲ୍ୟାଣକାରୀ ଯୋଜନା ଓ ବିଭିନ୍ନ ପ୍ରକଳ୍ପ ନୂଆପଡ଼ାବାସୀଙ୍କ ମୁହଁରେ ଆଜି ହସ ଫୁଟାଇ ପାରିଛି। ସଫଳତା ଓ ସମୃଦ୍ଧିର ନୂଆ ଅଧ୍ୟାୟ ଲେଖୁଛି ଆମ ନୂଆପଡ଼ା।